ଉତ୍ତରପ୍ରଦେଶର ବଳରାମପୁର ଜିଲ୍ଲାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଠାରେ ଘନ କୁହୁଡ଼ି ଯୋଗୁଁ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବସ୍ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ 15ରୁ ଅଧିକ ପର୍ଯ୍ୟଟକ ଆହତ ହୋଇଛନ୍ତି। ଅମ୍ବିକାପୁର ବନାରସ ମୁଖ୍ୟ ରାସ୍ତାରେ ଥିବା ଓଡ୍ରାଫ ନଗର ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ଏପର୍ଯ୍ୟନ୍ତ ଏହି ଦୁର୍ଘଟଣାରେ କୌଣସି ମୃତ୍ୟୁ ଖବର ସାମ୍ନାକୁ ଆସିନାହିଁ। ପର୍ଯ୍ୟଟକଙ୍କ ପରିପୂର୍ଣ୍ଣ ଏହି ବସ୍ ଛତିଶଗଡ଼ର ଦୁର୍ଗରୁ ଅଯୋଧ୍ୟାକୁ ଯାଉଥିଲା। ବସ୍ର ସମସ୍ତ ଯାତ୍ରୀ ରାମଲାଲାଙ୍କୁ ଦେଖା କରିବାକୁ ଅଯୋଧ୍ୟା ଯାଉଥିଲେ। ତାପରେ ଅମ୍ବିକାପୁର ବନାରସ ମୁଖ୍ୟ ରାସ୍ତାରେ ଖରହରା ନଦୀବନ୍ଧ ନିକଟରୁ ଆସୁଥିବା ପିକଅପକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ବସ୍ ନିୟନ୍ତ୍ରଣ ବାହାରକୁ ଯାଇ ରାସ୍ତାରୁ ଓଲଟି ପଡ଼ିଥିଲା। ସୂଚନା ଅନୁସାରେ, ଦୁର୍ଘଟଣା ସମୟରେ ବସ୍ରେ ପ୍ରାୟ 42 ପର୍ଯ୍ୟଟକ ଥିଲେ, ଯେଉଁଥିରୁ 15 ଜଣ ତୀର୍ଥଯାତ୍ରୀ ଆହତ ହୋଇଥିଲେ। ଦୁର୍ଘଟଣା ସମ୍ପର୍କରେ ସୂଚନା ପୋଲିସକୁ ଦିଆଯାଇଥିଲା। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ନିକଟସ୍ଥ ଓଡ୍ରାଫ ନଗର ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସର ସୂଚନା ଅନୁସାରେ, ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଛି। କୁହୁଡ଼ି ହେତୁ ରାସ୍ତାର ଦୃଶ୍ୟମାନତା ବହୁତ କମ୍ ଥିଲା। ତେଣୁ ଏହି କାରଣରୁ ବସ୍ ଓଲଟି ପଡ଼ିଯାଇଥାଇପାରେ ବୋଲି ଆଶଙ୍କା କରାଯାଉଛି।
Bureau report, Kalinga news Odisha.